ବର୍ତ୍ତମାନ ଇହାଦେ ଯଦି ଆମର ହକ୍ ସମ୍ମାନ ଯଦି ନା ଶୁଣବେ, ଏଇ ପଡଲେ ଆମର ଘରର ଲୋକକୁ, ଆମର ମିସେସ୍ ମାନଙ୍କୁ ଆନିକରି ବସାମୁ, ଆମର ପୁରା ଫ୍ୟାମିଲି ଆସିକରି ବସବେ और ଆମର ହକ୍ ସମ୍ମାନ ଆମକୁ ବାଇଜତ ମିଲୁ। ଆମେ କାହାରି ସାଙ୍ଗେ ମାର ନାଇଁ ହେବାର ନା କିଛି ନାଇଁ, ଶାନ୍ତି ଶୃଙ୍ଖଳା ଭାବେ ଅଛୁ। ଆମର ଦାବି ମାନେ ଅଛେ, ଅଟୋ ବାଲେକୁ ଆମର ସାଙ୍ଗେ ମେସଉନ୍, ତାରପରେ ବାର୍ଦ୍ଧକ୍ୟ ଭତ୍ତା ଦଉନ୍ 60 ବରଷ ପରେ, ପାର୍କିଂ ବ୍ୟବସ୍ଥା ଦଉନ୍। ଆମକୁ ଯେନ୍ ଡ୍ରାଇଭର ମାନଙ୍କୁ ଯେନ୍ ପିଟା ମରା କରୁଥିଲେ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଥିଲା, ସେଥିର୍ଲାଗି ଯିଏ ହାତ ଲଗାବା 50,000 ଟଙ୍କା ଜରିମାନା और 3 ମାସ ନନ୍ ବେଲ୍। ଆମର ଡ୍ରାଇଭର ମହାସଂଘର ସଭାପତି ମଣ୍ଟୁ ଭାଇ ନୀଲାମ୍ବର ସାହାଗରକୁନ ସେମାନେ ନେଇକରି ଯାଇଛନ୍ ଜବରଦସ୍ତି। ଭାଇମାନେ କମ୍ ଥିଲେ ଏଇ ଜାଗାରେ। ପୁଲିସ ପ୍ରଶାସନ ଆସିକରି ନେଇଛନ୍, ଇଟାନୁ ହପକା ମାରିକରି ନେଇଛନ୍। ଏନ୍ତା ହେସି କେ? ଆମେ କାହା ସାଙ୍ଗେ ମାର ହଉଥିଲୁ କେ? ଆମେ ମାର ନାଇଁ ହଉଥାଇ, ଆମେ ଶାନ୍ତିପୂର୍ଣ୍ଣ ହିସାବେ ଆମେ ଇନ ଗଣଧାରଣା ଦଉଛୁ ଭାଇ। କେ ଲିଖିକରି ସବୁଆଡ଼େ ଦିଆ ହେଇଛେ, ତାର ବାବଜୁଦ ବି ଆମକୁ ପୁଲିସ ଯଦି ହପକା ମାରିକରି ନେବା ବୋଲେ ଏଇଟା ଗୋଟେ କେତେ ଦୂର ତକ ଭଲେ?